ମମତାଙ୍କ ତୃଣମୂଳ କଂଗ୍ରେସକୁ ଆଉ ଏକ ଝଟକା। ଦଳ ସହିତ ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ସୁସ୍ମିତା ଦେବ। ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ଛାଡ଼ିଥିଲେ ପଦ। ଆଉ କିଛି ସମୟ ପରେ ରାଜ୍ୟସଭା ଚେୟାରମ୍ୟାନଙ୍କୁ ଭେଟିବେ ସୁସ୍ମିତା। ବିଜେପିରେ ଯୋଗଦେବା ସମ୍ଭାବନା। ଆଜି ବିଜେଡିର ବଡ଼ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। ସୁଜାତାଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ କରିପାରନ୍ତି ବଡ଼ ଘୋଷଣା। ବନ୍ୟା ଋତୁରେ ଛୁଟି ଉପରେ କଟକଣା। ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ ଜଳସମ୍ପଦ ବିଭାଗ ଅଧିକାରୀ। ଜୁନ୍ 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ 24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ। ଜିଲ୍ଲା ବୁଲିବେ ଏଡିଜି ଓ ଆଇଜି। କ୍ରାଇମବ୍ରାଞ୍ଚ ଡିଜି ଓ ଏଡିଜି ମାଓ ଅପରେସନ ସହିତ 13 ବରିଷ୍ଠ ଆଇପିଏସ୍କୁ ଗୁରୁଦାୟିତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଥାନାରେ ଘଟୁଥିବା ଥାର୍ଡ ଡିଗ୍ରୀ ଘଟଣାର କରିବେ ତଦନ୍ତ। ଗସ୍ତ ପରେ ଡିଜିପିଙ୍କୁ ଦେବେ ରିପୋର୍ଟ। ଦେଶରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ କଲେ ରେକର୍ଡ। କ୍ରମାଗତ 4399 ଦିନ ପ୍ରଧାନମନ୍ତ୍ରୀ ରହି ସୃଷ୍ଟି କଲେ କୀର୍ତ୍ତିମାନ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଭାଙ୍ଗିଲେ ରେକର୍ଡ। ଇରାନ ଆମେରିକା ମଧ୍ୟରେ ବଢୁଛି ଉତ୍ତେଜନା। ବାହାରିନେ ଥିବା ଆମେରିକା ନୌସେନା ପଞ୍ଚମ ଫ୍ଲିଟ୍ ଉପରେ ଇରାନର ଆକ୍ରମଣ। ପୂର୍ବରୁ ୟୁଏସ୍ର ଆପାଚେ ହେଲିକପ୍ଟରକୁ ଖସାଇଥିଲା ଆଇଆରଜିସି। ଜବାବରେ ଇରାନର ବିଭିନ୍ନ ବନ୍ଦରକୁ ଟାର୍ଗେଟ କରିଥିଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଭୟଙ୍କର ହମଲା। 11 ପିଲାଙ୍କ ସହିତ 19 ଜଣଙ୍କର ମୃତ୍ୟୁ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣକୁ ଆଫଗାନିସ୍ତାନର ନିନ୍ଦା।